ଗୋପପୁର ନଗରୀରେ ନିଶା ଦ୍ରବ୍ୟ ବ୍ୟବହାର ହେଉଛି ତ?
କରୁଛୁ, ଆମ ମାଠିଆକୁ ଫଟାଇ ଦେଉଛନ୍ତି। ହେ ନନ୍ଦରାଣୀ, ତୁମେ ତୁମ ପୁତ୍ରମାନଙ୍କୁ ଆକଟ କରି ରଖ। ସେ ଆମକୁ ବହୁତ ହଇରାଣ କରୁଛନ୍ତି। ଓ ବ୍ରହ୍ମାୟ ଜ୍ଞାନନାଶନಂ ଗୋପିକା ବସ୍ତ୍ର ବ୍ରଜ হইলে ତ୍ରିଲୋଚନ। ଶୁଣ
ଗୋପପୁର ନଗରୀରେ ନିଶା ଦ୍ରବ୍ୟ ବ୍ୟବହାର ହେଉଛି ତ? ଗୋପପୁରରେ ସମସ୍ତେ ଗୌ ବ୍ରାହ୍ମଣ ନାରୀଙ୍କୁ ସମ୍ମାନ ଠିକ ଭାବେ ଦଉଛନ୍ତି ତ?
ସୁନ୍ଦର ଭାବରେ ଦଉଛନ୍ତି।
ଗୋପପୁରରେ ସମସ୍ତ ପ୍ରଜା ସୁଖ ଶାନ୍ତିରେ ବିରାଜମାନ କରୁଛନ୍ତି ତ? ସମସ୍ତଙ୍କୁ ଧନ୍ୟବାଦ। ଆଜି ଗୋପନଗରୀରେ ଯେଉଁ ସାଂସ୍କୃତିକ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଗୋପପୁରବାସୀଙ୍କ ମନୋରଞ୍ଜନ କରିଛନ୍ତି, ମୁଁ ସେମାନଙ୍କୁ ମଞ୍ଚ ଉପରକୁ ଟିକେ ଆମନ୍ତ୍ରଣ କରିବି। ଜଣେ ଦୁଇ ଜଣ ଆସନ୍ତୁ। ତାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ 500 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ସ୍ୱରୂପ ତାଙ୍କୁ ପ୍ରଦାନ କରୁଛୁ। ସାଂସ୍କୃତିକ ଏମାନେ ବି ଆଜି ଗୋପନଗରୀରେ ମନୋରଞ୍ଜନ ପରିବେଷଣ କରିଛନ୍ତି। ସେମାନଙ୍କୁ ବି ଆମେ ନନ୍ଦରାଜା ଏବଂ ନନ୍ଦରାଣୀଙ୍କ ତରଫରୁ 500 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଘୋଷଣା କରୁଛୁ। ଧନ୍ୟବାଦ।
बोले वृंदावन बिहारी लाल की जय।
ସେବତୀ।
ଶ୍ରୀକୃଷ୍ଣ।
କ୍ୟାମେରାଟା ଅଛି, କ୍ୟାମେରା।
ଉପରୁ ଆସିଛନ୍ତି। ଆମର କାର୍ଯ୍ୟକ୍ରମ ନନ୍ଦରାଜାଙ୍କ ଅନୁରୋଧ।
ଭାଇ, ଦେଖେ ତ, ଇ କି ପଦ ଚିହ୍ନ ଯମୁନା ନଈ। ଆହା, ନା ନା, ଏ ନିଶ୍ଚୟ ହେଇଥିବ ସେ ପ୍ରଭୁ କୃଷ୍ଣଙ୍କର ପଦ ଚିହ୍ନ। ପ୍ରଭୁ ମୋତେ ପରୀକ୍ଷା କରୁଛନ୍ତି, ଅକ୍ରୁର ଦର୍ଶନ କରିବ କି ନାହିଁ ବୋଲି। ନା ନା, ରଥର ଓହ୍ଲାଇ ଯାଇ ଦର୍ଶନ କରିବି ସେହି ପଦ ଚିହ୍ନ। କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗତମୁକ୍ତିକଙ୍କର ସ୍ଥଳେ ମଣିକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ଗୀୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଏଇ ତ ସେ ପଦ ଚିହ୍ନ, ଅତି ରମ୍ୟମୟ ସ୍ଥାନ, ତହିଁ ବିରାଜ କରନ୍ତି ରଙ୍ଗଧର।
ବ୍ୟାକ୍ କ୍ୟାମେରା ନି ଚଲବାର କେଁ? ଭାଇ, ଓ ଧୁନ୍ଦଲା ଅଛି।
ଏଇ ତ ସେ ପଦ ଚିହ୍ନ, ଅତି ରମ୍ୟମୟ ସ୍ଥାନ, ତହିଁ ବିରାଜ କରନ୍ତି ରଙ୍ଗଧର। ଧନ୍ୟ ଧନ୍ୟ ମୋର ଜୀବନ, ଧନ୍ୟ ଧନ୍ୟ ମୋର ଜୀବନ। ଦର୍ଶନ କଲି କୃଷ୍ଣଙ୍କ ପଦ ଚିହ୍ନ। ଧନ୍ୟ ଧନ୍ୟ। ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ତାପରେ ଆସ୍ତେ ଆସ୍ତେ ଯିବି ଯମୁନାର ବାହାରି ସେ ଗୋପନଗରୀ। ଏ କଣ ଦେଖୁଛି? ଏ କଣ ଦେଖୁଛି ପ୍ରଭୁ? ଯୁଆଡ଼େ ଦେଖିଲେ କୃଷ୍ଣ ହିଁ କୃଷ୍ଣ, କୃଷ୍ଣ ହିଁ କୃଷ୍ଣ। କିଏ ସେହି କୃଷ୍ଣ, କିଏ ସେହି ବଳରାମ? କପଟ କଲୁ।
ଗୁରୁ ଦେଖି ମତେ କପଟ କଲୁ।
ଦେଖିବି ବୋଲି ମୁଁ ତୋତେ କେତେ ଆଶା ନେଇ ଆସିଥିଲି ଧାଇଁ, କେତେ ଆଶା ନେଇ ଆସିଥିଲି ଧାଇଁ, ଦେଖିବି ବୋଲି ମୁଁ ତୋତେ, ଦେଖିବି ବୋଲି ମୁଁ ତୋତେ।
ଆହା, ମୋରି ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ଦର୍ଶନ ପ୍ରଭୁ।
ହେ ଅକ୍ରୁର କାକା, ହେ ଅକ୍ରୁର କାକା, କାହିଁକି ଆସିଛ ଏଇ ଗୋପନଗରୀ?
ହେ ଅକ୍ରୁର କାକା, କାହିଁକି ଆସିଛ ଏ ଗୋପନଗରୀ?
ହେ କୃଷ୍ଣ, ହେ ବଳରାମ, ଆପଣ ତ ସର୍ବାନ୍ତର୍ଯାମୀ ପ୍ରଭୁ, ଆପଣଙ୍କୁ କିଏ ଅବା ଜଣା? ମାମୁଁ ତୁମର କରିଛନ୍ତି ଧନୁଯାତ୍ରା ମହୋତ୍ସବ, ଚିଠା ପ୍ରେରଣ କରିଛନ୍ତି ମୋହରି ହସ୍ତରେ। ଧନୁଯାତ୍ରା ଦେଖିବା ପାଇଁ ହେ କୃଷ୍ଣ ରାମ ରଥରେ ବସ ଯିବା ଚଳି। ହେ କୃଷ୍ଣ ରାମ।
ହେ ଅକ୍ରୁର କାକା, ଏବେ
ଏବେ ପିତାମାତାଙ୍କୁ ବିଦାୟ ମାଗି
ପିତାମାତାଙ୍କ ବିଦାୟ ମାଗି ଚାଲିଯିବା
ଚାଲିଯିବା ସେହି ମଥୁରା।
ସେହି ମଥୁରା ପଥରେ।
ଆସ ଆସ ଅକ୍ରୁର କାକା।
ଆସ ଆସ ଅକ୍ରୁର କାକା।
ଆସ ଅକ୍ରୁର କାକା।
ଆସ ଅକ୍ରୁର କାକା।
ଯିବା ମାତାଙ୍କ ଆବାସ, ମାତାଙ୍କ ଆବାସ।
ମାତାଙ୍କ ଆବାସ।
ଧନ୍ୟ ହେଲି ପ୍ରଭୁ। ଚାଲ ଏବେ ନନ୍ଦରାଜା ମନ୍ଦିରକୁ ଯିବା। ପବିତ୍ର ହୋଇଲା ମୋର ନେତ୍ର।
ପବିତ୍ର ହୋଇଲା ମୋର ନେତ୍ର ଦେଖି ଗୋପପୁର।
ପବିତ୍ର ହୋଇଲା ମୋର ନେତ୍ର।
ମୋର ନେତ୍ର ଦେଖି ଗୋପପୁର।
ଆହା, କୃଷ୍ଣ ବଳରାମ ବେଣୀ ଧରି ହସ୍ତ ଧରି ଘେନି ଆସିଲେ। କରିବି ହେଳା, ନିଶ୍ଚୟ ସେଇ କଂସ ହସ୍ତେ ହୋଇବ ମରଣ। ହେ ପ୍ରଭୁ, ହେ ନାରାୟଣ, ଦିଅ ହେ ସାହସ ପ୍ରଭୁ। ଏଇ ବୃଦ୍ଧ ମନ୍ତ୍ରୀ ପୁତ୍ର ସ୍ନେହ ଲୁବାଇ।
ପୁତ୍ର ସ୍ନେହେ ଲୁବାଇ ଯଶୋଦେ, ପୁତ୍ର ସ୍ନେହ
ରତନ ଯଶୋଦେ, ପୁତ୍ର ସ୍ନେହ ଲୁବାଇ।
ହେ ଅକ୍ରୁର, ହେ ମହାନୁଭବ, ଆପଣଙ୍କୁ ଗୋପପୁରବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଦୟାକରି ଆପଣ ଆସନ ଗ୍ରହଣ କରନ୍ତୁ।
ଓଁ ଧନୁଯାତ୍ରା କରିଷ୍ୟାମି ଉଗ୍ରସେନାୟ ନନ୍ଦନମ୍ ଅକ୍ରୂରାୟ ଗୋପପୁରಂ ରାସନାୟ ପବିତ୍ରಂ ପ୍ରାଣମ୍, ପବିତ୍ରಂ ପ୍ରାଣମ୍, ପବିତ୍ରಂ ପ୍ରାଣମ୍।
ଆପଣଙ୍କର ଆଗମନର ଉଦ୍ଦେଶ୍ୟ ଜାଣିପାରେ କି?
ଆନନ୍ଦ ଉଲ୍ଲାସରେ ପାଛୋଟି ନେଇ ମିଷ୍ଟାନ୍ନ ଭୋଜନ କରାଇ ଫୁଲମାଳା ଅର୍ପଣ କରି ଆନନ୍ଦ ଭାବରେ ପାଛୋଟି ନେଲେ। ପୁଣି ପଚାରୁଛନ୍ତି, ହେ ଅକ୍ରୁର, ଆସିବାର କାରଣ ଜାଣିପାରେ କି? କେତେ ଆନନ୍ଦରେ ରଖିଥିବା ଏଇ ବୃଦ୍ଧ ମନ୍ତ୍ରୀ ଅକ୍ରୁର ବି ଶୁଣିବେ।
ଶୁଣ ନନ୍ଦ ରାଜା ହେ, କଂସ ଆଜ୍ଞା ଅଛି ପାଏ। ଶୁଣ ନନ୍ଦ ରାଜା ହେ, କଂସ ଆଜ୍ଞା ଅଛି ପାଏ। କରୁଛି ଧନୁ ସମ, କରୁଛି ଧନୁ।
ନନ୍ଦରାଜା।
ଗୋବିନ୍ଦ ଦର୍ଶନେ ଭକ୍ତାୟ ପୁଳକିତ ମନ ପ୍ରାଣ। ନନ୍ଦରାଜା ପତ୍ରିକା ପଠନେ ଦୁଃଖିତ ବଦନ।
ହେ ଅକ୍ରୁର, କଂସାସୁର ଏ ଚିଠା ଉପରେ କଣ ଲେଖିକି ଦେଇଛନ୍ତି?
କାନ୍ଦେ ଯଶୋବନ୍ତୀ କୃଷ୍ଣ କୋଳେ ଧରି। ନ ଯା ବାପ ମଧୁପୁରା, ନ ଯା ବାପ ମଧୁପୁରା। ପ୍ରାଣ। କୃଷ୍ଣ ଆମ୍ଭ ମନ, କୃଷ୍ଣ ଆମ୍ଭ ପ୍ରାଣ। ଦିଲୁ ବେଣୁ ସ୍ୱର ଯମୁନାର। ହରେ ସକଳ ବ୍ୟସନ ଅକ୍ରୂରରେ ନଜା ରାମ କୃଷ୍ଣ ରେ, ନଜା ରାମ କୃଷ୍ଣ ରେ। ହେ ଗୋପୀମାନେ, କାହିଁକି ରଥ ମୋର ପଥରୁଦ୍ଧ କରୁଛ? ଆଉ ନ କର କଟ, ଧୀର ଚିତ୍ତେ ଛାଡ଼ି ଦିଅ ମୋର ରଥକୁ। କଟ। ଆଉ ନ କର କଟ, ଧୀରେ ଚିତ୍ତ ମତେ ଛାଡ଼ି ଦିଅ ଗୋ। ଜାଣ ଗୋପୀରେ ଗୋ ଗୋପୀ ନହେଲେ ରାମ କୃଷ୍ଣ, ନହେଲେ ରାମ କୃଷ୍ଣ, କଂସ ହସ୍ତେ ମୋର ଏ ମରଣ ଗୋ। ଏହି କଥା ଗୋପୀ ସତ୍ୟ ଜାଣ ଗୋପୀ।
ଯେମନ ଭାଇ।